ମିଶାରଗାତ।
କ'ଣ?
ମିଶାରଗାତ।
ମାନେ?
ଇଂରେଜ।
ଇଂଲିଶ।
ଇନ୍ ମିଶାରଗାତ, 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 ମିଶାରଗାତ।
ହଉ, ବନ୍ଧୁମାନଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Good morning.
Good morning.
ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ
ହେଦି ଚ୍ୟାନେଲ ଆସିଛି।
ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ
ଆମ ନୂଆ ବ୍ଲଗ୍କୁ
ପୁଣି ସ୍ୱାଗତ ଜଣାଉଛୁ।
ସ୍ୱାଗତ ଜଣାଉଛୁ।
ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ।
ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓକୁ
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଶେଷ ପର୍ଯ୍ୟନ୍ତକୁ ଦେଖନ୍ତୁ।
ଆଉ
ସ୍ୱାଗତ କରନ୍ତୁ।
ସ୍ୱାଗତ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ।
ସେୟାର ଦିଅନ୍ତୁ।
ଆମେ ଏବେ କୋଉଠି ଆସିଛନ୍ତି?
ଏଗୁଡ଼ାକୁ।
ଆମେ ପଦାକୁ ଆସିଛୁ। କ'ଣ ପାଇଁ ଆସିଥିଲେ ବାବୁ?
ଏ ପାଣି ଦେଇ।
ପାଣି ଦେଇ ଆସିଥିଲେ। କୋଉଠି ପାଣି ଦେଇ?
ଇଠି।
ଗଛରେ।
ପଦାକୁ।
ହଁ, ପଦା ନା ବାବୁ?
ହଁ।
ଡାକି ଡାକି।
ପଦା ପଦା।
ଆମେ କ'ଣ ପାଇଁ ଆସିଥିଲେ ଏଠି? ଏଇଠି ପାଣି ଦେବା ପାଇଁ।
ହଁ।
ଟମାଟୋ ଦୁଇଟା ଲଗା ହେଇଛି ନା ବାବୁ? ପାଣି ଦେବା ପାଇଁ। ଏବେ ଆମେ ଯିବା।
ଲେଟ୍ ହବ ନହେଲେ।
ବାଲ୍ଟି କିଏ ଧରିବ?
ତମେ।
ମୁଁ। ଓକେ।
ଚାଲ ଯିବା।
ବାବୁ ଆଗ ଆଗ।
ହଁ।
ବହୁତ ସାରା କଲରା ପତ୍ର ଟିକେ ହେଇଛି, ଟିକେ ନେଇଯିବା ଏଇଠି ଘରକୁ, ଟିକେ ଗୋଟେ ପିଠା କରିବା ଆଜି, କଲରା ପତ୍ର ପିଠା। କଲରା ପତ୍ର ଟିକେ ତୋଳା ତୋଳି ହେଇଗଲା। ଏଇଟା ଗୋଟେ ପିଠା ହେବ, ଟିକେ ପିଠଉ ଟିକେ ଦେଇକି ପିଠା ହେବ। ଏବେ ଘରକୁ ଯିବା। ବାବୁ ଆଗ ଆଗ। ଆଉ ଗୋଟେ ପଦାଟା ଆସିଛି, ମାନେ ଛୋଟିଆ ଛୋଟିଆ କୋବି ଚାରା ଥିଲା, ତାକୁ ଟିକେ ପାଣି ଦେବା ପାଇଁ ଆସିଛି। ଆଉ ଏ ଏରିଆ ଟିକେ ଲୋକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କୋବି ଚାରା, ଛୋଟ ଛୋଟ ଫୁଲକୋବି ଚାରା, ପାଣି ଦେଇଦେବା ଟିକେ। କୋବି ଚାରାରେ ପାଣି ଦିଆ ସରିଗଲା। ଟିକେ ଆଗକୁ ଆଗେଇବା, ଆଉ ଗୋଟେ ଜାଗାକୁ ଯିବା। ସେଠି ଗୋଟେ ଭଲ ଜିନିଷ ଅଛି, ଆପଣଙ୍କୁ ମୁଁ ସେୟାର କରିବି କ'ଣ ହେଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି କିଛି ଭୁଲ ଭାଲ ହେଉଛି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବେ କେମିତି ଡେଭଲପ୍ କରିହେବ ଚ୍ୟାନେଲକୁ। ଆଗରୁ ଆପଣ ଭିଡ଼ିଓ ଦେଖିଥିବେ ଯେ ଆମର ବଳଦ ଦୁଇଟା ବିକ୍ରି ହେଇଥିଲା। ତ ଏଇଟା ନୂଆ ବଳଦ ଆମର ଆସିଲେ, ଦୁଇଟା ବଳଦ ଆଜି ନୂଆ ଆସିଛନ୍ତି। ତାକୁ ବନ୍ଧା ହେଇଛି ଜମିରେ। ଏଇଟା କାଲି ଆସିଲେ ଫାଷ୍ଟ ଆମ ଗାଁରେ। ଆଉ ତ ଏବେ ସବୁ ବୁଲାବୁଲି ସରିଗଲା, ବର୍ତ୍ତମାନ ଘରକୁ ଯିବା, ଗାଧୁଆ ପାଧୁଆ କରିଦେବା। ତାପରେ ଲଞ୍ଚରେ କ'ଣ କ'ଣ ହେଉଛି ଦେଖାଯାଉ। କଲରା ପତ୍ର ତ ନେଇଥିଲି, କଲରା ପିଠା ହେଇଥିବ ନିହାତି। ଆଉ କ'ଣ ହେଉଛି ଦେଖିବା। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ମାନେ ଦେହ ପାଇଁ ବହୁତ ଭଲ ହେଲା, ମଝିରେ ମଝିରେ ଖାଇବା କଥା, ପିତା ଅଂଶ ଟିକେ ଖାଇବା କଥା। କଲରା ପତ୍ର ପିଠା ପୁରା ରେଡ଼ି। ଓ ଏବେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନେ କେବେ ଘରେ ଖାଇଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। କଲରା ପତ୍ର ପିଠା ମାନେ ପତ୍ରରେ ତିଆରି ପିଠା, ଚାଉଳ ବାଟିକି ଏଠି ଗୋଳେଇକି, ଆଉ ଏଠି କ'ଣ ପଡ଼ିଛି, ରସୁଣ ପତ୍ର ବି ଟିକେ ପଡ଼ିଛି,